ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ଜଗନ୍ନାଥଙ୍କ ରଥଯାତ୍ରା ଏବେ ଏବେ ସରିଛି, ଯାହାକି ନନ୍ଦିଘୋଷ ଏବଂ ଦର୍ପଦଳନ ଏବଂ ତାଳଧ୍ୱଜ ରଥ ବଡ଼ଦାଣ୍ଡରେ ଶରଧାବାଲିରେ ଗଡ଼ି ଗଡ଼ି ମାଉସୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ମଧ୍ୟ ସାରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥରେ ନଅ ନଅ ଦେବୀ ଦେବତା ବିଜେ କରିଥାନ୍ତି? ରଥ ସହିତ ମାଉସୀ ମା ମନ୍ଦିର ମଧ୍ୟ ଯାଆନ୍ତି। ଆପଣ ଯଦି ଜାଣିନାହାନ୍ତି, କମେଣ୍ଟରେ ନିଶ୍ଚିତ କହିବେ। ଯଦି ଆପଣଙ୍କୁ ଏଇଟା ନୂଆ ଭିଡ଼ିଓ ଲାଗେ, ଆଉ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମଧ୍ୟ ଜଣାନ୍ତୁ କି ଜାଣିଛନ୍ତି ବୋଲି। ତ ଠିକ୍ ଅଛି, ମୁଁ ଆପଣଙ୍କୁ କହିବି ସେହି ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥରେ କେଉଁ କେଉଁ ଦେବଦେବତା ଆବିର୍ଭାବ ହୁଅନ୍ତି ଏବଂ ଯାଆନ୍ତି, ଯାହାକି ରଥର ଚକ ଜଷ୍ଟ ଉପରେ ଦେଖିବେ, ତିନି ପଟେ ତିନି ତିନି ଠାକୁର ବିଜେ ହୁଅନ୍ତି। ତ ପ୍ରଥମେ ଜାଣିବା ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା ମାନେ କିଏ କିଏ? ଶ୍ରୀ ଜଗନ୍ନାଥଙ୍କ ରଥରେ ବିଜେ କରନ୍ତି ନଅ ଜଣ ପାର୍ଶ୍ୱ ଦେବତା। ପ୍ରଥମେ 1 ପଞ୍ଚମୁଖୀ ମହାବୀର, 2 ହରିହର, 3 ମଧୁସୂଦନ, 4 ଗିରି ଗୋବର୍ଦ୍ଧନଧାରୀ, 5 ପଣ୍ଡୁ ନୃସିଂହ, 6 ଚିନ୍ତାମଣି କୃଷ୍ଣ, 7 ନାରାୟଣ, 8 ରାବଣ ଛତ୍ରଭଙ୍ଗ, 9 ରାମ ଓ ହନୁମାନ। ଦେବୀ ମା ସୁଭଦ୍ରାଙ୍କ ରଥର ପାର୍ଶ୍ୱ ଦେବୀମାନେ କିଏ କିଏ, ଚାଲନ୍ତୁ ଜାଣିବା। ଦେବୀ ସୁଭଦ୍ରାଙ୍କ ରଥରେ ବିଜେ କରନ୍ତି ନଅ ଜଣ ପାର୍ଶ୍ୱ ଦେବୀ। 1 ବିମଳା, 2 ବନଦୁର୍ଗା, 3 ବାହାରୀ, 4 ଭୁବନେଶ୍ୱରୀ, 5 ହରଚଣ୍ଡୀ, 6 ଜୟଦୁର୍ଗା, 7 ସର୍ବମଙ୍ଗଳା, 8 ଉଗ୍ରତାରା, 9 ଚାମୁଣ୍ଡା। ତାଳଧ୍ୱଜ, ଯେଉଁଟାକି ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥର ପାର୍ଶ୍ୱ ଦେବତାମାନେ ହେଲେ, ଶ୍ରୀ ବଳଭଦ୍ରଙ୍କ ରଥରେ ବିଜେ କରନ୍ତି ନଅ ଜଣ ପାର୍ଶ୍ୱ ଦେବତା। 1 22 ଭୁଜ ନୃସିଂହ ଦେବ, 2 ପ୍ରଲଭାରୀ, 3 ଗଜାନନ, 4 ଲକ୍ଷ୍ମଣ ଏବଂ ଅଙ୍ଗଦ, 5 କାର୍ତ୍ତିକେୟ, 6 ଶଙ୍କର୍ଷଣ ବାସୁଦେବ, 7 ନାଟାମ୍ବର, 8 ନୃତ୍ୟରତ ଗଣପତି, 9 ବଳରାମ। ଏହି ନଅ ନଅ ଜଣ ରଥର ଚାରିପାର୍ଶ୍ୱରେ ଆବିର୍ଭାବ ହୋଇଥାନ୍ତି। ତାଙ୍କୁ ରଥ ପୂର୍ବରୁ ପୂଜା କରାଯାଏ କରି ଆପଣଙ୍କର ରଥ ଟଣା ଯେତେବେଳେ ସମ୍ପନ୍ନ ହୁଏ, ସେମାନେ ମଧ୍ୟ ବିଜେ କରନ୍ତି। ଏହି ଇନଫର୍ମେସନ୍ଟି ଆପଣ ଜାଣିଥିଲେ କି ନାହିଁ, ମୁଁ ତ ଜାଣିନାହିଁ। ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତା ସହିତ କହିବାକୁ ଚାହିଁବି, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଦିଅନ୍ତୁ। ଲାଇକ୍ ନିଶ୍ଚିତ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ତ ଆମେ ଜଗନ୍ନାଥଙ୍କ ବିଷୟରେ ଏ ସପ୍ତାହ ପୁରା ଆଲୋଚନା କରିବା। ଆଉ କିଛି ନୂଆ ତଥ୍ୟ ଜାଣିବା ପାଇଁ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଠିକ୍ ଅଛି, ତ ଆଜି ମୁଁ ଏତିକିରେ ଭିଡ଼ିଓ ସମାପ୍ତ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଏବଂ ଆପଣଙ୍କ ପରିବାର ସକୁଶଳରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।